Hello friends, welcome to my YouTube channel Sagar Rashmi ବ୍ଲଗ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ତ ଦେଖୁଛନ୍ତି ଆମେ କେମିତି ଅଛୁ। ଏଇ ପଛପଟେ ଦେଖିପାରୁଥିବେ କେତେ ଜୋର ବଢି ପାଣି। ତ ଆମେମାନେ ବର୍ତ୍ତମାନ ବଢି ପାଣିରେ ଉବୁଡୁବୁ ହଉଛୁ, ବନ୍ୟା ପାଣିରେ। ଘର ଚାରିପଟ ପାଣି ପଶିଛି ଆଉ ଗାଁରେ ବି ପାଣି ପଶିଛି, ବାଡି ଆଗ ସବୁଆଡେ ପାଣି ପଶିଯାଇଛି। ଆଉ କିଛି ଲୋକଙ୍କର ତ ଘରେ ବି ପାଣି ପଶି ଯାଇଛି, ଏତେ ଜୋର ପାଣି ହେଇଛି ଏଥର। ଏପଟେ ପାଣି ବଢିବାକୁ ଡରକୁ ସେପଟେ ପାଣିରେ କୁମ୍ଭୀର, ନଈର କୁମ୍ଭୀର ବି ଉଠି ଆସିଛି ପାଣିକୁ। ତ ସାପ।
ସାପ।
ତ ଗତ ଭିଡିଓରେ ଆପଣ ନେକ୍ସଟ ଭିଡିଓ ଦେଖିଥିବେ ଆପଣମାନେ କି କମ ପାଣି ଥିଲା ଆଉ ସେ ପାଣିରେ ରାସନ ଫାସନ ଆଣି ହଉଥିଲା, ମାର୍କେଟ ଫାର୍କେଟ ଯାଇ ହଉଥିଲା ନା କଣ?
ଏ ପାଣି ଯୋଉ ହେଇଛି, ମାନେ ଘରୁ ବାହାରିବ ମାନେ କମ୍ପଲସରି ଗୋଟେ ଗାମୁଛା ପିନ୍ଧିକି ହିଁ ଯିବ।
ଏଥିରେ ତ ଯାଇ ବି ହଉନି, ଚାଲୁଛନ୍ତି ଯେ ବଟ୍ କିନ୍ତୁ ଗାମୁଛା ପିନ୍ଧିକି ବୁଲୁଛନ୍ତି। ଜଙ୍ଘ ଉପରକୁ ପାଣି ହେଇଯାଇଛି, ଅଣ୍ଟା ପାଖାପାଖି ପାଣି ହେଇଯାଇଛି।
ଅଣ୍ଟା ଉପରକୁ।
ଆଉ ସେ ପାଣିରେ ସମସ୍ତେ ଯାଉଛନ୍ତି, ଗାଡି ଫାଡି ଯାଇ ହଉନି, ଚାଲିକି ଯାଉଛନ୍ତି। ବହୁତ ହଇରାଣରେ ଅଛୁ ଆମେ ବର୍ତ୍ତମାନ। ଆଉ ଆପଣମାନଙ୍କୁ ମୁଁ ଆଜିର ଭିଡିଓରେ ଦେଖେଇବି ଆଉ କେତେ ଜୋରରେ ପାଣି ହଉଛି, ଆଉ ରାତାରାତି ହିଁ ପାଣି ବଢିଛି ନା ପୁରା ଗୋଟେ ରାତାରାତି ତ ଗୋଟେ ରାତାରାତି ହିଁ ପାଣି ବଢିଯାଇଛି।
ପାଣି ହେଲେ ଲୋକମାନେ କେମିତି ହଇରାଣ ହଉଛନ୍ତି।
ଏତେ ପାଣି ବଢିଯାଇଛି ଯେ ସକାଳୁ ଉଠିଲାକୁ ଦେଖିଲାକୁ ଆଗ ପଟରେ ବି ପାଣି, ଘର ପଛ ପଟରେ ବି ପାଣି। କିଛି ଲୋକଙ୍କର ତ ଲାଟ୍ରିନ୍ ଫାଟ୍ରିନ୍ ସବୁ ହେଇଯାଇଛି, କିଛି ଲୋକଙ୍କ ଗୁହାଳେ ପାଣି ପଶିଯାଇଛି, ବହୁତ ଏମିତି ହେଇଛି।
ଆମର ତ ଏ ବାଡି ପଟରେ ପୁରା ନଈ ଧାର ସୁଅ ପଡୁଛି ନା।
ଆପଣମାନେ ଦେଖିପାରୁଥିବେ। ତ ଆଜି ସାଗର ବାବୁ ଆପଣଙ୍କୁ ପୁରା ଦେଖେଇବେ ଏ ଭିଡିଓରେ କେମିତି କେତେ ପାଣି ବଢିଛି ଆଉ ଲୋକମାନେ କେତେ ହଇରାଣ ହଉଛି ଆଉ କେତେ ସୁଅ ଚାଲିଛି, ରାତାରାତି କେତେ ପାଣି ବଢି ଯାଉଛି। ପୁରା ବନ୍ୟାରେ ଆଜି ଆମ ଗାଁ ଭାସୁଛି। ଆଉ ଆପଣମାନଙ୍କୁ ମୁଁ କହିନି, କିଛି ଭିଡିଓରେ କହିଛି, ଫାର୍ଷ୍ଟ ବ୍ଲଗରେ କହିଥିଲି ଆଉ କିଛି ଭିଡିଓରେ କହିଛି। ଆଉ ଯେଉଁମାନେ ବି ନୂଆ କରି ଭିଜିଟ୍ କରୁଛନ୍ତି ଏ ବ୍ଲଗଟି, ମୋର ଭିଡିଓଟି ଦେଖୁଛନ୍ତି, ତ ସେମାନେ ବି ଜାଣି ରଖନ୍ତୁ, ଏଇଟା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଗୋଟେ ଛୋଟିଆ ଗାଁଟେ ପଟ୍ଟାମୁଣ୍ଡାଇ। ତ ଏଠି କେତେ ଜୋରେ ପାଣି ହେଇଛି। ଆଉ ଆପଣମାନେ ଯେଉଁମାନେ ନୂଆ କରି ଦେଖୁଛନ୍ତି ମୋ ବ୍ଲଗକୁ, ମୋ ଭିଡ଼ିଓକୁ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତି, ସ୍କିପ୍ କରିବେନି ଜମାରୁ ବି, କାରଣ ଦେଖିବେ ଆମେ କିପରି କେତେ ହଇରାଣରେ ରହୁଛୁ ଆମେମାନେ। ଆମ ଭଳି ବହୁତ ଲୋକ ବି ଗାଁରେ ଟୋଟାଲି ପାଣି ପଶିଛି ଚାଲିଛି।
ପାଣି ହେଲେ ଲୋକମାନେ କେଉଁଭଳିଆ ଅସୁବିଧାରେ ରହୁଛନ୍ତି ଆଉ
ଆପଣମାନେ ଦେଖୁଥିବେ। ଆଉ ସହରରେ ତ ପାଣି ଦେଖିବାକୁ ପାଆନ୍ତିନି। ଆଉ ଯୋଉ କୁହନ୍ତି କିଛି ଲୋକ ଅଛନ୍ତି ଯୋଉମାନଙ୍କ ଏରିଆରେ ପାଣି ହୁଏ ନା ଟୋଟାଲି, ସେମାନେ ଜାଣିଥିବେ ତ ଆମେ କେମିତି ରହୁଛୁ। କୁମ୍ଭୀର ଭୟକୁ ସାପ ଭୟ, ଦ୍ୱିତୀୟରେ ପାଣି, ତ କେମିତି ଆମେ ଚଳୁଛୁ। ଟୋଟାଲି ଗାଁର ଭ୍ୟୁ ଆପଣଙ୍କୁ ଦେଖେଇବେ, ପାଣିର ଭ୍ୟୁଟା ସାଗର ବାବୁ ଆପଣଙ୍କ ଗାଁ ବୋଲି, କାରଣ ମୁଁ ତ ଗାଁରେ ଆଉ ବୁଲି ପାରିବିନି ନା ବୁଲେଇକି ଦେଖିପାରିବିନି। ଏଇଟା ଆମ ବାପ ଘର ହେଇଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ବଟ୍ ମୁଁ ତ ଯାଇପାରିବିନି ଯେହେତୁ ଶ୍ୱଶୁର ଘର। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ସ୍କିପ୍ କରିବେନି ଜମାରୁ ବି, ପ୍ଲିଜ୍ କଣ୍ଟିନ୍ୟୁ କରିବେ ଭିଡ଼ିଓକୁ, ଦେଖିବେ କେମିତି କ'ଣ ପାଣି ହେଇଛି। ଛୋଟିଆ ବ୍ଲଗଟେ ବନେଇବି। ନେକ୍ସଟ ଭିଡ଼ିଓରେ ଆପଣ ଦେଖିଲେ ଅଳ୍ପ ପାଣି ହେଇଥିଲା ଆଉ ରାତାରାତି ପାଣି ଏତେ ବଢିଛି। ବର୍ତ୍ତମାନ ସୁଦ୍ଧା କେତେ ପାଣି ହେଇଛି ଆପଣମାନଙ୍କୁ ସାଗର ବାବୁ ଦେଖେଇବେ ନା କଣ?
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମ ଗାଁ ଭିତରେ ପାଣି ହବାରୁ ଆମେମାନେ କେତେ ଅସୁବିଧାରେ ଯିବା ଆସିବା କରୁଛୁ। ଆଉ ଯାଇ ଆସିବା ହଉନି, ତଥାପି ଆମେ ବାଧ୍ୟ ହେଇକି ପଶିକି ଯିବାକୁ ପଡୁଛି, କାହିଁକିନା ଭଲ ମନ୍ଦ ଯାହା ବି ମାର୍କେଟରୁ ଦରକାର ଆମକୁ ଘରୁ ହିଁ ବାହାରିକି ଯିବାକୁ ପଡିବ। ଆଉ ପାଣି ତ ଗାଁଟା ସାରା ତ ପାଣି ହେଇଯାଇଛି, ଆଉ ଶୁଖିଲା ହିଁ କୋଉଠି ନାହିଁ ଯେ ଯାଇ ଆସି କରିବା ପାଇଁ।
ପଛପଟ ଦେଖିପାରୁଥିବେ ପାଣି ନା?
ଆଉ ଗାଈ ଗୋରୁ ତ କୁଆଡେ ଯାଇପାରୁନାହାନ୍ତି, ସିଏ ତ ବନ୍ଧା ହେଇକି ଘର ଭିତରେ, ତାଙ୍କୁ ହିଁ ଗୁହାଳ ଘର ଭିତରେ ହିଁ ଛଣ ଫଣ ଯାହା ଦିଆଯାଉଛି ସେତିକି ଖାଉଛନ୍ତି। କିନ୍ତୁ ମଣିଷ ମାନେ ହଇରାଣ ରହୁଛନ୍ତି। ଆମେ ଯେତେ ଯାହା ଅସୁବିଧା ହେଲେ ବି ବାଧ୍ୟ ଆମକୁ ପଶିକି ପାଣିରେ ଯିବା ପାଇଁ।
ମୋ ପଛପଟରେ ଦେଖିପାରୁଥିବେ ଆପଣମାନେ, ମୁଁ ବର୍ତ୍ତମାନ ବାଡ଼ିରେ ଛିଡ଼ା ହେଇଛି, ମାନେ ଆମ ଘର ପାଖରେ ହିଁ ଛିଡ଼ା ହେଇଛି। ଆଉ ଦେଖିପାରୁଥିବେ ଏ ପାଣି, ଲାଟ୍ରିନ୍ର ଟାଙ୍କି ଏଟା, ଆଉ ସେଟା ପାଣି କେତେ, ଏଇଟା ବହୁତ ବଡ଼ ଖାଲ ଆଉ ବହୁତ ପାଣି ଏଠି। ଆପଣମାନେ ସାଗର ବାବୁ ଦେଖିବେ, ଚାଲନ୍ତୁ ଦେଖିବେ ଆମ ଗାଁର ଭ୍ୟୁଟା।
ଚାଲନ୍ତୁ ଦେଖିବେ। ବର୍ତ୍ତମାନ କାଲି ମାର୍କେଟ ଫାର୍କେଟ ଯାଇ ହେଉଥିଲା, କାଲି ବାହାରକୁ ରାସନ ଆଣିବା ପାଇଁ ପାଣି ଭିତରେ କାଲି ଅଳ୍ପ ପାଣି ଥିଲା, ଆଜି କିନ୍ତୁ ବହୁତ ପାଣି ହେଇଛି। ଆଉ ମାର୍କେଟ ଯିବାକୁ, ରାସନ ଫାସନ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଦେଖୁଛନ୍ତି, କାଲି ଏଠି ପାଦେ ପାଦେ ପାଣି ଥିଲା, ଆଜି ଆଣ୍ଠିଏ ଉପରେ ପାଣି ହେଇଗଲାଣି। ଚାଲନ୍ତୁ ଦେଖିବେ ଗାଁ ଭିତରେ କେମିତି ହେଇଛି ପାଣିର ଦୃଶ୍ୟ। ଭାଇରେ ଗାଧେଇଲ? କାଲି ଏଠି ଜମାରୁ ବି ପାଣି ନଥିଲା, ଆଜି ଦେଖନ୍ତୁ ଏଠି କେତେ ପାଣି ହେଇଗଲାଣି। ଏ ରାସ୍ତା ଟୋଟାଲ ଦେଖା ହିଁ ଯାଉନି ପାଣିରେ। ଏଇ ସାମ୍ନାରେ ନଦୀ। ଲୋକ ସବୁ ଯାଉଛନ୍ତି କେମିତି ଘରକୁ ଦେଖନ୍ତୁ ପାଣିରେ ପଶି ପଶିକା। ଇଏ ଆମ ଗାଁ ଭିତରର। ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବେ ନଦୀ କୂଳର ଅବସ୍ଥା, କେତେ ବାଟ ପାଣି ହେଇଛି। କାଲି ବହୁତ କମ୍ ପାଣି ଚାଲୁଥିଲା, କିନ୍ତୁ ଆଜି ବହୁତ ବହୁତ ଅଧିକ ପାଣି ହେଇଯାଇଛି। ପାଣିର ପ୍ରବଳ ବେଗରେ ସୁଅ ପଡ଼ିଛି।
କାଲି ଏତେ ଚଉଡ଼ାରେ ଚାଲୁନଥିଲା, ଅଳ୍ପ ମାତ୍ରାରେ ଯାଉଥିଲା। ଆଜି ଦେଖନ୍ତୁ କେତେ ଜୋର ପାଣି ଚାଲିଛି। କାଲି ଆପଣମାନେ ଏଇ ଭିଡ଼ିଓରେ ଦେଖିଥିଲେ, ମାନେ ଏଠି ପିଲାମାନେ ଖେଳୁଥିଲେ ଗୁଲି। ଆଜି ଦେଖନ୍ତୁ କେତେ ଜୋର ପାଣି ହେଇଛି। ଇଏ ଆମ ନଦୀ, ଏଠି ଘାଇ ହେଇକି ଏ ଗଛ ମଝିରେ ପାଣିଟା ଦେଖନ୍ତୁ କେମିତି କେତେ ଜୋରରେ ଚାଲିଛି ପାଣି। ଏଇଠି ଘାଇ ହେଇଯିବାରୁ ବହୁତ ଜୋରରେ ପାଣି ପଶୁଛି, ବନ୍ଧ ବୁଡେଇକି ଏଇପଟରେ ପାଣି ପଶିକି ଗାଁ ଭିତର ସାରା ପାଣି ହେଇଯାଇଛି। ଦେଖୁଛନ୍ତି ତ ଲୋକମାନଙ୍କୁ କେତେ କେତେ ରୋଡ ଉପରେ ପାଣି ହଉଛି, ଯିବା ଆସିବାକୁ କେତେ ଅସୁବିଧା ପାଉଛନ୍ତି, ଅସୁବିଧା ହଉଛି ଯିବା ଆସିବା ପାଇଁ। ସେ ଧୋବା ସାହି ଗଳି ପାଖରେ କେତେ ପାଣି ଗୋପୀ? ଆଣ୍ଠିଏ ଉପରକୁ ନାଇଁ? ଦିନରେ ଯିବା ଆସିବା, ରାତି ହେଲାକୁ ଭାରି ଭୟ ଲାଗୁଥିବ ନା? ରାତି ହେଲେ ଯୋଉ ସାପ ମାନଙ୍କ ପାଇଁ ଟିକେ ଖାଲି ଭୟ, କାହିଁକି ନା ଗାଁ ଭିତରେ ଏତେ ପାଣି ରୋଡ ଉପରେ ହେଇଛି, ଯିବାକୁ ଦିନରେ ଅସୁବିଧା ତ ହଉଛି, କିନ୍ତୁ ରାତିରେ ଭାରି ଭୟ ଲାଗେ ସାପ ସୁପା, କାହିଁକିନା ଜଣା ପଡିବନି ସେ ପାଣି ଭିତରେ ଯିବା ଆସିବା କେତେବେଳେ କିଏ କେତେବେଳେ କାମୁଡି ପକେଇବ। ଇଏ ଗୋଟେ ହଁ ଭାଇ, ଏଇଠି ଖାଲ ହେଇଯାଇଛି, ସେ ଯୋଉ ପାଇପ୍ ଖୋଳା ହେଇଛି ସେ ଖାଲ। ଦେଖନ୍ତୁ, ଲୋକଙ୍କ ଘର ପାଖକୁ ଲାଗିଯାଇଛି ପାଣି। ଏଠି କାଲି ପାଣି ଟୋଟାଲ ହିଁ ନଥିଲା, ଏଠି ସବୁ ଶୁଖିଲା ଥିଲା, କିନ୍ତୁ ଆଜି ଏଠି ସବୁ ପାଣି ହେଇଗଲାଣି। ଏଠି ଖାଲି ଟୋଟାଲ ପାଣି ହିଁ ନଥିଲା, ଆଜି ଦେଖନ୍ତୁ କେତେ ଜୋରରେ ପାଣି ଚାଲୁଛି। ଢଳେଇ ପୁରା ଖାଇକି ଅବସ୍ଥା କଣ ହେଇଗଲାଣି। ଆ ଭିତରେ ବି ଘର ଅଛି। ଦେଖନ୍ତୁ, ଗାଈ ଗୋରୁ ସବୁ ଚରି ବୁଲିବାକୁ ଯାଇପାରୁନାହାନ୍ତି। ହଁ, କେତେ ପାଣି ହେଲାଣି ସବୁ। ଏରେ ବାପରେ, ଏଠି ପ୍ରବଳ ପାଣି ହେଇଗଲାଣି। ଦେଖୁଛନ୍ତି କେତେ ଜୋର ପାଣି ଏଠି ସୁଅ ପଡ଼ିଛି। ଦେଖନ୍ତୁ, ଆଣ୍ଠୁ ଉପରେ ପାଣି ହେଲାଣି, ଟ୍ୟୁବୱେଲ୍ ବୁଡ଼ି ଯିବାକୁ ବାହାରିଲାଣି। ଆଉ ଫୁଟେ ପାଣି ହେଲେ ଟ୍ୟୁବୱେଲ୍ ବୁଡ଼ିଯିବ। ସବୁ ରାସ୍ତାଘାଟ ପାଣିରେ ବୁଡ଼ି ଯାଇଛି। ପାଣି ମାନେ ଏଠି କାଲି ଭଣ୍ଡାଏ ଲେଖା ପାଣି ହେଉଥିଲା, ଆଜି ମାନେ ଜଙ୍ଘେ ଉପରକୁ ପାଣି ହେଲାଣି। ଆରେ ଢଳେଇ ଅଛି ନା ସବୁ ନଉଟି ପଡ଼ିଲାଣି ପାଣିରେ? ଢଳେଇ ଅଛି ନା ନଉଟି ପଡ଼ିଲାଣି ପାଣି? ପାଇପ୍ ଯୋଉଠି ସବୁ ଖୋଳା ହେଇକି ଯାଇଛି, ଖୋଳି ପକେଇଛି ନୁହଁ? ଏଇ ଘର ଭିତରକୁ ଯାଉ, ଏଠିକି ଆସ ନା, ପଡ଼ିଯିବ ଏ ସୁଅ। ଦୋକାନ ଏତେ ଜୋରେ ଲୋ ବାବା ସୁଅ। ଏଇଠି ଆମର ଶନି ମନ୍ଦିର, ଏଇଟା ଯୋଉଟା ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ କେମିତି ସବୁ ଦୋକାନ ସବୁ ପାଣି ଲାଗିଯାଇଛି। ଏଠି ସବୁ ଚାହା ପିଆ ହୁଏ, ଚାହା ଦୋକାନ। ଦେଖୁଛନ୍ତି, ଏଇ କାଲିଠାରୁ ଆଜି ପାଣି ବହୁତ ବଢ଼ିଛି। ବଢ଼ିବା ଦୋଷରୁ ଲୋକମାନେ ଦୋକାନକୁ ଯାଇ ରାସନ ବି ଆଣିବାକୁ ବହୁତ ଅସୁବିଧା ହେଉଛି। ଆ ଭିତରେ ଯଦି କୌଣସି କାହା ଦେହ ପା ଯଦି ଖରାପ ହେଲା, ବାଇଚାନ୍ସ ରାତିରେ ମେଡ଼ିକାଲ ଯିବା ପାଇଁ ବି ରାସ୍ତା ଉପରକୁ ବହୁତ ଅସୁବିଧା ହେବ। ଏଇ ପାଣି ଭିତରେ ହିଁ ତାଙ୍କୁ ଟେକି ଟେକିକି ନେଇକି ଯିବାକୁ ପଡ଼ିବ। ଆ ଭିତରେ ଫେରେ କୁମ୍ଭୀରର ବି ଭୟ ଅଛି। ନଦୀରେ କୁମ୍ଭୀର ଥିଲା କାଳେ ଗାଁ ଭିତରକୁ ପଶି ଆସିଥିବ, କ'ଣ କରିଥିବ, ତାର ବି ଭୟ ଲାଗୁଛି।
ଢଳେଇକି ଜାଗା ଜାଗା ବି ଖଣ୍ଡିଆ କରି ପକେଇଛି। ସେ ଯେଉଁ ପାଇପ୍ ଲାଇନ୍ ଯେଉଁ ଯାଇନଥିଲା, ସେଇଗୁଡ଼ା ଦେଖୁଛନ୍ତି। ପାଣିରେ କେତେ ଅସୁବିଧା, ଲୋକ ଅସୁବିଧା ଭୋଗୁଛନ୍ତି। ଦୋକାନ ଟିକେ ଯିବାକୁ ହେଲେ ଏତେ ପାଣି ପଶିକି ଯିବାକୁ ପଡ଼ୁଛି। ରାତିରେ ଯଦି ଓହୋ, ଦେଖୁଛନ୍ତି, ଚାରିଆଡ଼େ ଏମିତି ପାଣି ଖେଳେଇ ଯାଇଛନ୍ତି ହେଇଛି ଯେ ଗାଈମାନେ ଯାଇକି ବି ଚରିବାକୁ ବି କଷ୍ଟକର। ପାଣିରେ ପୁରେ ପୁରେ କୁଆଡ଼କୁ ନେଇକି ଯିବେ? କେତେ ଗାଈ ବାନ୍ଧିକି ଛଣ କୁଟା ଏଇଗୁଡ଼ାକୁ ସବୁ ଦେବେ ତାକୁ ପଡ଼ୁଛି। ବାବାରେ,